ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଜଗତସିଂହପୁର ଫେରାର ସିକନ୍ଦର ଆଲାମ ଯାଜପୁର ଗିରଫ। ଅଜ୍ଞାତ ସ୍ଥାନରେ ପୋଲିସର ପଚରା ଉଚରା। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲେ ଅଭିଯୁକ୍ତ। ପାସପୋର୍ଟ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସିକନ୍ଦର ସାନ ଭାଇ ଅବଦୁଲ ମୁତାଲିଫ ଖାନ ବି ଖୋର୍ଦ୍ଧାରୁ ଗିରଫ। ମାଓ ସଂଗଠନକୁ ଶକ୍ତ ଧକ୍କା। ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହିତ 37 ମାଓବାଦୀଙ୍କର ଆତ୍ମସମର୍ପଣ। ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ଆଜାଦର ମଧ୍ୟ ଆତ୍ମସମର୍ପଣ। ଏପଟେ କନ୍ଧମାଳ ଗସ୍ତରେ ଡିଜିପି ୱାଇବି ଖୁରାନିଆ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଚନ୍ଦକାରେ ସେପ୍ଟିସେମିଆରୁ ହୋଇଥିଲା ମାକେନା ହାତୀର ମୃତ୍ୟୁ। ଶବ ବ୍ୟବଚ୍ଛେଦ ପରେ ସୂଚନା ଦେଲେ ଡିଏଫ୍ଓ। ହାତୀ ପାଟିରେ ଘା ପରେ ସଂକ୍ରମଣରୁ ହୋଇଥିଲା ସେପ୍ଟିସେମିଆ। କରାଯାଇଛି ଭିସେରା ସଂଗ୍ରହ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। 24 ତାରିଖରେ ନେଇପାରେ ଅବପାତର ରୂପ। ଭିଜିଲାନ୍ସ ଜାଲରେ sub treasury senior clerk Manoranjan Sahu. Dhenkanal Hindol sub treasury କିରାଣୀ ଚଞ୍ଚକତା କରି ଲୋକଙ୍କର ପେନ୍ସନ ଟଙ୍କା ହଡପ କରିଥିବା ଅଭିଯୋଗ। 68,85,000 ଟଙ୍କା ହଡପ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ମାଓ ସଂଗଠନକୁ ଶକ୍ତ ଧକ୍କା, ପୁଣି ଆତ୍ମସମର୍ପଣ କଲେ ମାଓ କ୍ୟାଡର। ତେଲେଙ୍ଗାନା ଡିଜିପିଙ୍କ ନିକଟରେ 37 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗୋଟିଏ AK-47, ଦୁଇଟି ଏସ୍ଏଲ୍ଆର୍, ଗୋଟିଏ G3 rifle, ଚାରିଟି ଦେଶୀ ବନ୍ଧୁକ, 394 ରାଉଣ୍ଡ ଗୁଳି ମିଳୁଛି। ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ କୋଏଡା ସମ୍ବାୟା ଓରଫ ଆଜାଦ ଆତ୍ମସମର୍ପଣ କରିଛି। ଏହା ସହିତ ଏସିଏମ୍ ରମେଶ ଓରଫ ଅପାଶି ନାରାୟଣ ଆତ୍ମସମର୍ପଣ କରୁଛି। ସବୁଠୁ ବଡ଼ କଥା ହେଉଛି କି ହିଡମାଙ୍କର ମୁଖ୍ୟ ସହଯୋଗୀ ମୁଚାକି ସୋମାଦା ଓରଫ ଏରା ମାଓବାଦ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 3 ଷ୍ଟେଟ୍ କମିଟି ସଦସ୍ୟ, 3 ଡିଭିସି, 9 ଏସିଏମ୍, 22 ପାର୍ଟି ସଦସ୍ୟ ଅଛନ୍ତି। କେନ୍ଦ୍ର ସରକାର ରଖିଥିବା ସମୟ ଅନୁସାରେ ଦେଶରୁ ମାଓବାଦ ମୂଳପୋଛ ହେବ। ଦୁଇଦିନିଆ କନ୍ଧମାଳ ଗସ୍ତ ସମୟରେ ଏକଥା କହିଛନ୍ତି ଡିଜିପି ୱାଇବି ଖୁରାନିଆ। ନକ୍ସଲ ଦମନ ପାଇଁ କନ୍ଧମାଳ ଏସ୍ପିଙ୍କର କାର୍ଯ୍ୟାଳୟରେ ଦୀର୍ଘ ସମୟର ବୈଠକ ବସିଛି। ଗତକାଲି ଅପରାହ୍ନରେ କନ୍ଧମାଳ ପହଞ୍ଚିଛନ୍ତି। ସନ୍ଧ୍ୟା 6ଟାରୁ ରାତି 9ଟା 3 ଘଣ୍ଟା ଧରି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଡିଜିପି। କେନ୍ଦ୍ର ସରକାର 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବା ପାଇଁ ଘୋଷଣା କରୁଛନ୍ତି। ଏହାକୁ ଲକ୍ଷ୍ୟ ରଖି ସେ ଅନୁସାରେ ଅଭିଯାନ ଚାଲିଛି। କନ୍ଧମାଳ ଜିଲ୍ଲାରୁ ନକ୍ସଲଙ୍କର ମୂଳୋତ୍ପାଟନ, ଆଇନ ଶୃଙ୍ଖଳା, ଗଞ୍ଜେଇ କାରବାର ବନ୍ଦ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ଡିଜିପି କହିଛନ୍ତି। ଏ ଗସ୍ତ ଏବଂ ବୈଠକ ବେଳେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଡାଳିଯୋଡ଼ା ବନ ବିଭାଗ ବୈରୀ ରେଞ୍ଜ ଅନ୍ତର୍ଗତ ହରିପୁର ଡ୍ୟାମ୍ ନିକଟରୁ 8 କେଜି 500 ଗ୍ରାମ ଚୋରା ଚନ୍ଦନ କାଠ ଜବତ କରୁଛି ବନ ବିଭାଗ। ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ ନନ୍ଦିନୀ ମହାରଣା, ରାମଚନ୍ଦ୍ର ମହାରଣା, ମମତା ଜେନା ଏକ କାରରେ ଚୋରା ଚନ୍ଦନ କାଠ ନେଇ ପୁରୀରେ ବିକ୍ରି କରିବା ପାଇଁ ଯାଉଥିବା ବେଳେ ଖବର ପାଇ ବୈରୀ ବନ ବିଭାଗ ଚୋରା କାଠ ସହିତ କାରକୁ ଜବତ କରୁଛି। ଏ ଚୋରା ଚନ୍ଦନ କାଠ ବ୍ୟବସାୟରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବନ ବିଭାଗ ରେଞ୍ଜର। ଖଣି ଚୋରି ଏବଂ ଅନିୟମିତତା ରୋକିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଓଭରଲୋଡିଂ ଏବଂ ହାଇଗ୍ରେଡ୍ ଖଣିଜକୁ ଲୋ ଗ୍ରେଡ୍ ଦର୍ଶାଇ ହୋଇଥିବା ଅନିୟମିତତା ଉପରେ ଲାଗିବ ପୂର୍ଣ୍ଣଚ୍ଛେଦ। ଲିଜ୍ ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ଖଣି ଖନନ ବା ଆକ୍ସେସ୍ ମାଇନିଂ ଉପରେ ଲାଗିବ ରୋକ। ଏଣିକି ମାନୁଆଲି ନୁହେଁ, ସମ୍ପୂର୍ଣ୍ଣ ଡିଜିଟାଲ ଟେକ୍ନୋଲୋଜି ମାଧ୍ୟମରେ ହେବ ଖଣିଜ ପଦାର୍ଥ grade analysis, sampling, testing, stocking। ଯେଉଁଠି ଚୋରା ଖଣିଜ ପଦାର୍ଥ ଜବତ ହେବ, ସେଠାରେ ପୋର୍ଟେବଲ ଆନାଲାଇଜର ମାଧ୍ୟମରେ ଗ୍ରେଡ୍ ଟେଷ୍ଟ କରାଯିବ। ସବୁ ଖଣିରେ ଆରଏଫ୍ଆଇଡି ବୁମ୍ ବ୍ୟାରିୟର ଲଗାଯିବ। ଏହାଦ୍ୱାରା ଖଣିରୁ ମାଲବାହୀ ଗାଡ଼ି ଡେସ୍ପ୍ୟାଚ୍ ସମୟରେ ଟ୍ରାକିଂ କରାଯାଇପାରିବ। ଏହା ସହିତ ପୂର୍ବରୁ ଅଧିକ ପ୍ରିମିୟମ ଦେଇ ତାକୁ ଭରଣାର ଆଳ ଦେଖାଇ ଗ୍ରେଡ୍ ମ୍ୟାନେଜମେଣ୍ଟରେ ହେରଫେର ହେଉଥିଲା। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ନୂଆ ନିୟମ ଲାଗୁ କରୁଛି ସରକାର। ଓଡ଼ିଶା ଖଣିଜ ପଦାର୍ଥ 2025 ନିୟମାବଳୀ ଲାଗୁ କରୁଛନ୍ତି ସରକାର। ପୂର୍ବରୁ ଥିବା ଓଡ଼ିଶା ଖଣିଜ ପଦାର୍ଥ 2007କୁ ସରକାର ଉଚ୍ଛେଦ କରିଛନ୍ତି। ଗତକାଲି ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। କଟକ ଜିଲ୍ଲା ନିଆଳିସ୍ଥିତ ରାଜେନ୍ଦ୍ର ଦେଶୀ ଚାଷୀ ଗବେଷଣା କେନ୍ଦ୍ରରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଖୋଲିଲା ଗୋଷ୍ଠୀ ବିହନ ବ୍ୟାଙ୍କ। ଏଠାରେ ଦେଶୀ ବିହନ ସଂରକ୍ଷଣ ହେବ ଆଉ ଚାଷୀମାନେ ଦେଶୀ ବିହନ ରଖିପାରିବେ। ଏ ଗୋଷ୍ଠୀ ଦେଶୀ ବିହନ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଉପସ୍ଥିତ ଥିଲେ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ନଟବର ଷଡ଼ଙ୍ଗୀ। ଏ ଉଦ୍ଘାଟନ ଉତ୍ସବରେ ଶହ ଶହ ଚାଷୀ ଉପସ୍ଥିତ ଥିଲେ। ନିଆଳିସ୍ଥିତ ପୂର୍ବଖଣ୍ଡ ମୌଜାରେ ଅଛି ରାଜେନ୍ଦ୍ର ଦେଶୀ ଧାନ ଗବେଷଣା କେନ୍ଦ୍ର। ଏ କେନ୍ଦ୍ରରେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଦେଶୀ ଧାନର ସଂରକ୍ଷଣ ଏବଂ ତାର ପ୍ରଚାର ପ୍ରସାର। ଦେଶୀ ଧାନକୁ କିପରି ଜୈବିକ ଉପାୟରେ ଚାଷ କରିହେବ, ଇଏ କେନ୍ଦ୍ରରେ ଚାଷୀମାନେ ପରାମର୍ଶ ନେବା ସହିତ ଚାଷୀମାନେ ଇଏ କେନ୍ଦ୍ରରୁ ଦେଶୀ ଧାନ ବିହନ ନେଇ ଚାଷ କରୁଛନ୍ତି। ଚଳିତ ବର୍ଷ ଗୋବିନ୍ଦ ଭୋଗ ବା ବାସ୍ନା ଧାନ ଚାଷ କରାଯାଉଛି। ଏଣିକି ନିଆଳି ବାଲିପାଟଣାର ଚାଷୀ ଇଏ ଦେଶୀ ବିହନ ବ୍ୟାଙ୍କରେ ରଖିପାରିବେ ଆଉ ନେଇପାରିବେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତରେ ଥିବା ଚାଷ ଜମିଗୁଡ଼ିକରେ ଫସଲକୁ ସୁରକ୍ଷା ଦେବା ପାଇଁ ଲାଗିପଡ଼ିଛନ୍ତି ଚାଷୀ। ଧାନଗୁଡ଼ିକ ପାଚିବା ପୂର୍ବରୁ ତରତର ହୋଇ ଚାଷୀମାନେ କାଟି ଦେଉଛନ୍ତି। ଆଉ 15 ଦିନ ପରେ ଧାନଗୁଡ଼ିକ ପାଚିଥାନ୍ତା, କିନ୍ତୁ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଯୋଗୁଁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ପ୍ରକାର ଧାର କରଜ କରି ଚାଷୀ ଧାନ ଗଛ ଲଗାଇଥିଲେ, ହେଲେ ଏଭଳି ବାରମ୍ବାର କ୍ଷତି ସହିବା ଯୋଗୁଁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଗତସିଂହପୁର ଫେରାର ହୋଇଥିବା ସିକନ୍ଦର ଆଲମ ଗିରଫ। ଯାଜପୁର ଗିରଫ କରିଛି ଜଗତସିଂହପୁର ପୋଲିସ। ବେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲା ଅଭିଯୁକ୍ତ ସିକନ୍ଦର। ସରକାରୀ ଜାଗାରେ ବେଆଇନ ଭାବରେ ଘର ତିଆରି କରି ସେମାନଙ୍କୁ ରଖାଇଥିଲା ସିକନ୍ଦର। 7 ଦିନ ହେଲା ଫେରାର ଥିବା ସିକନ୍ଦର ଆଲାମ, ତାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଅଜ୍ଞାତ ସ୍ଥାନରେ ରଖାଯାଇଛି, ପଚରାଉଚରା କରୁଛି ପୋଲିସ। ତାଠାରୁ ପାସପୋର୍ଟ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି। ସେପଟେ ଖୋର୍ଦ୍ଧାରୁ ସିକନ୍ଦର ଭାଇ ଅବଦୁଲ ମୁତାଲିଫ ଖାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମଲାକା ସମୁଦ୍ରରେ ଥିବା ଘୂର୍ଣ୍ଣିଝଡ଼ ଲଘୁଚାପରେ ପରିଣତ ହୋଇଛି। ଆଗକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତରେ ପରିଣତ ହୋଇପାରେ। 24 ତାରିଖ ବେଳକୁ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ନେଇ ସମ୍ଭାବନା ରହୁଛି। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ଘନୀଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। 22 ଓ 23 ତାରିଖରେ ଆଣ୍ଡାମାନ ନିକୋବର ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ସେପଟେ 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେବା ନେଇ ବିଭିନ୍ନ ମଡେଲ ଆକଳନ କରିଛି। ବନ୍ଦ ହେବ ବାଲି ମାଫିଆଙ୍କର ମନମାନି। ପ୍ରଥମ ଥର ପାଇଁ ବାଲିରେ ଲାଗୁ ହେବ ଏମ୍ଏସ୍ପି। ମନଇଚ୍ଛା ଦର ବଢ଼ାଇ ବାଲି ବିକ୍ରି କରିପାରିବେ ନାହିଁ ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବିକ୍ରି ହେବନି ବାଲି। ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଏମ୍ଏସ୍ପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ବାଲି ମିଳିବ। ବେଆଇନ ଭାବରେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମୀରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ଏଣିକି ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣି। ସେଭଳି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଏବଂ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ଗତକାଲି କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ 2016ର ସଂଶୋଧନ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏନେଇ ବଡ଼ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା।
ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ଯେମିତିକି ଆପଣଙ୍କର ପ୍ରଡକ୍ସନ୍ ର କଷ୍ଟ ଅଫ୍ ପ୍ରଡକ୍ସନ୍ ଏବଂ ଯାହା ଆନୁଷଙ୍ଗିକ ଷ୍ଟାଚୁଟାରୀ ଯେଉଁ ରୟାଲ୍ଟି, ଡିଏମ୍ଏଫ୍, ଇଏମ୍ଏଫ୍ର ସର୍ଫେସ୍ ରେଣ୍ଟର କଥା, ତା ସହିତ ତା'ର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ ଏମ୍ଏସ୍ପି ନିର୍ଦ୍ଧାରିତ। ସେ ଏମ୍ଏସ୍ପିରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ। ଆଉ ଏଣିକି ମୁଁ ଆଶା କରୁଛି, ଏଣିକି ବଜାରରେ ଏଭଳିଆ ମନ ଇଚ୍ଛା ବିକ୍ରି ବଟା ଏବଂ ଲୋକମାନଙ୍କୁ ଚଢ଼ା ଦରରେ ଜିନିଷ ଉପଲବ୍ଧ ହେବାର ଏ ଯୁଗ ସମାପ୍ତ ହେଇଯିବ।
ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ସତ। ତଦନ୍ତକାରୀ ସଂସ୍ଥା ଆଗରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ମୁଜାମିଲ ସକିଲର ସାଂଘାତିକ ସ୍ୱୀକାରୋକ୍ତି। କେବଳ ଦିଲ୍ଲୀରେ ଆତଙ୍କୀ ଆକ୍ରମଣରେ ଯୋଜନା କରିନଥିଲା ଆତଙ୍କୀ ଡାକ୍ତର, ଅନ୍ୟପଟେ ଅନ୍ୟ ବଡ଼ ବଡ଼ ସହରରେ ମଧ୍ୟ ତାର ଟାର୍ଗେଟରେ ରହିଥିଲା। ଗତ 2 ବର୍ଷ ଧରି ଏମାନେ ଦେଶର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଘଟାଇବା ପାଇଁ ଯୋଜନା କରୁଥିଲେ। ଏନ୍ଆଇଏ ଟିମ୍ର ଜେରା ବେଳେ ଇଏ ସାଂଘାତିକ କଥାକୁ ସ୍ୱୀକାର କରିଥିବା ନେଇ ସୂଚନା। ଅସ୍ତରଙ୍ଗ ସମୁଦ୍ରରେ କୁମ୍ଭୀର ଦେଖି ପର୍ଯ୍ୟଟକ ହେଲେ ଆତଙ୍କିତ। ଅସ୍ତରଙ୍ଗ ବନ ବିଭାଗ କରିଛି ସଚେତନ। ଅସ୍ତରଙ୍ଗର ପୀରଜାନିଆ ସମୁଦ୍ର କୂଳରେ ଥିବା ବାଲୁକା ରାଶି ଉପରେ ଏକ ବିରାଟକାୟ କୁମ୍ଭୀର ଶୋଇଥିବା ଭିଡିଓ ଭାଇରାଲ ହୋଇଛି। ଜଣେ ପର୍ଯ୍ୟଟକ ଇଏ ଭିଡିଓ କରିଥିବା ଦେଖିବାକୁ ମିଳୁଛି। ଇଏ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ଅସ୍ତରଙ୍ଗରେ ବନ କର୍ମଚାରୀ ସମୁଦ୍ର କୂଳରେ ପହଞ୍ଚିବା ପରେ କୁମ୍ଭୀରକୁ ପାଇନଥିଲେ। ଏପଟେ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବନ ବିଭାଗ କର୍ମଚାରୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୁରି ଘୁରି ସଚେତନ କରୁଛନ୍ତି। ଶୀତଦିନରେ ଚିଲିକା ଅଞ୍ଚଳରେ ଜଳ କଷ୍ଟ। କୃଷ୍ଣପ୍ରସାଦ ବ୍ଲକର ତିତିପ ପଞ୍ଚାୟତର ଦେଉଳପଡ଼ା ଗାଁରେ ପୋଖରୀରୁ ପାଣି ପିଉଛନ୍ତି ଲୋକ। ଗାଁରେ ଥିବା ନଳକୂପ ବନ୍ଦ। ଟାପୁ ଭିତରେ ଥାଇ ମଧ୍ୟ ଜଳର ଅଭାବ। ଚାରିପଟେ ଚିଲିକାର ଲୁଣା ପାଣି ଥିବାରୁ ଜଳକଷ୍ଟ ବଢ଼ିଯାଉଛି। ପୂର୍ବ ପ୍ରଶାସନ ସମୟରେ ଏହି ଅଞ୍ଚଳକୁ ବସୁଧା ଯୋଜନାରେ ଯୋଗାଇ ଦିଆଯାଉଥିଲା ଶୁଦ୍ଧ ପାନୀୟ ଜଳ। କିନ୍ତୁ ଏବେ ଦୀର୍ଘ ଦେଢ଼ ମାସ ହେଲାଣି ସତେ ଯେମିତି ବସୁଧା ଯୋଜନାର ଭାଗ୍ୟରେ ତାଲା ଝୁଲିଛି। ପାଣି ଟାଙ୍କି ଥାଇ ମଧ୍ୟ ପାଣି ପାଇପାରୁନାହାନ୍ତି ସେଠାକାର ବାସିନ୍ଦା। ତାପରେ ପାଖାପାଖି 400ରୁ ଅଧିକ ଲୋକ ଏ ଜଳକଷ୍ଟ ଭୋଗୁଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ନଜର ନାହିଁ, ଯାହାଫଳରେ ଲୋକ ବାଧ୍ୟ ହୋଇ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଖୁବ୍ ଶୀଘ୍ର ଗାଁର ଜଳ ସମସ୍ୟା ଦୂର କରିବା ପାଇଁ ଦାବି ହୋଇଛି। ବନ୍ଧୁକ ଧରି ଆତଙ୍କ ଖେଳାଉଥିବା ଯୁବକ ବନ୍ଧୁକ ସହିତ ଗିରଫ। ପୁରୀ ଜିଲ୍ଲା ସାତପଡ଼ା ରାଜପଥ ଦହିଖିଆ ବଜାରରେ ବନ୍ଧୁକ ଧରି ଆତଙ୍କ ଖେଳାଉଥିବା ଯୁବକକୁ ବ୍ରହ୍ମଗିରି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ରାତିରେ ପୁରୀ ସାତପଡ଼ା ରାଜପଥ ଦହିଖିଆ ବଜାରରେ ପୁରୀ ଚୁଡ଼ଙ୍ଗ ସାହି ମାତା ଗୋସାଇଁ ଲେନ୍ରେ ମନୋଜ ନାୟକ ନାମକ ଜଣେ ଯୁବକ ଏକ ପିସ୍ତଲ ଧରି ଆତଙ୍କ ଖେଳାଉଥିଲା। ଖବର ପାଇ ବ୍ରହ୍ମଗିରି ପୋଲିସ ଚଢ଼ାଉ କରି ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଏହା ସହିତ ତାଙ୍କଠାରୁ ଏକ ପିସ୍ତଲ, 2 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। 7.65 ରେଞ୍ଜର ଗୁଳି ଜବତ କରାଯାଇଛି। ଗିରଫ ଯୁବକ ଜଣକ ନାଁରେ ପୂର୍ବରୁ ପୁରୀ ଟାଉନ ଥାନାରେ 5ଟି ଅପରାଧିକ ମାମଲା ରହୁଛି। ହତ୍ୟା ଉଦ୍ୟମ, ବୋମା ମାଡ଼ ଭଳି ଅନେକ ମାମଲା ରହୁଛି। ଜବତ ବନ୍ଧୁକ ଉପରେ ମେଡ୍ ଇନ୍ USA ଲେଖାଥିବା ବେଳେ ଲ୍ୟାବ୍ରେ ପରୀକ୍ଷା ପରେ ଜଣାପଡ଼ିବ ବୋଲି ପୋଲିସ କହୁଛି। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆସିଥିଲେ ଏବଂ ତାଙ୍କ ସହିତ ଆଉ କିଏ ଥିଲା, ତାର ତଦନ୍ତ କରୁଛି ପୋଲିସ। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।